ମନ ମୋହିଲା ଗମ୍ଭାରିଆର 23ତମ ମହା ଆକର୍ଷଣୀୟ ରାବଣ ପୋଡ଼ି ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ବହଲଦା ବ୍ଲକ ଅନ୍ତର୍ଗତ ଗମ୍ଭୀରିଆ ପଞ୍ଚାୟତର ଗମ୍ଭାରିଆ ଗ୍ରାମ ଖେଳ ପଡ଼ିଆରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 23 ରାବଣ ପୋଡ଼ି ଉତ୍ସବ ପ୍ରବଳ ଜନସମାଗମ ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 2000 ମସିହାରୁ କିଛି ଯୁବକ ମଜା ମଜାରେ ଏଠୁ ସେଠୁ 18 ଟଙ୍କାରେ ବାଣ କିଣି ନଡ଼ା କନାରେ ରାବଣ ମୂର୍ତ୍ତି ତିଆରି କରି ରାବଣ ପୋଡ଼ି ଉତ୍ସବ ପାଳନ କରିଥିଲେ। କିଏ ଜାଣିଥିଲା ଆଜି ଏହା ଏକ ମହା ଉତ୍ସବରେ ପରିଣତ ହେବ? ଗମ୍ଭାରିଆ ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ଖେଳ ପଡ଼ିଆରେ 35 ଫୁଟ ଉଚ୍ଚର ବିରାଟକାୟ ଦଶମୁଣ୍ଡିଆ ରାବଣ ପ୍ରତିଛବି କୁଡ଼ା, ନଡ଼ା, କପଡ଼ା, ବାଉଁଶ କାଠିରେ ତିଆରି ରଖାଯାଇଥିଲା। ଏହି ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ବକ୍ତା ସ୍ଥାନୀୟ ସରପଞ୍ଚ ବୈଦେହୀ ହାଁସଦା ରାବଣପୋଡ଼ି ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ଓଡ଼ିଶାର ସୁନାମଧନ୍ୟ ଭାଷ୍ୟକାର ମନମୋହନ ପରମାଣିକ୍ୟ ମଞ୍ଚ ପରିଚାଳନା କରିବା ନିଜ ବାକ୍ ଚାତୁରୀରେ ହଜାର ହଜାର ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ପରେ ମୁଖ୍ୟ ଅତିଥି ସେବା ନିବୃତ୍ତ ଯୁବ ପୋଲିସ ପ୍ରଶାସକ ସମାଜସେବୀ ରାଇସେନ ମୁର୍ମୁ ଯୋଗଦେଇ ଅସତ୍ୟ ଉପରେ ସତ୍ୟର ଜୟ ଓ ଅଧର୍ମ ଉପରେ ଧର୍ମର ବିଜୟ ଏହି ପୌରାଣିକ ରାବଣପୋଡ଼ି ଉତ୍ସବ ସମସ୍ତ ମାନବ ସମାଜକୁ ବାର୍ତ୍ତା ଦେଇଥାଏ ବୋଲି କହିଥିଲେ। ସଂସ୍କୃତି ହେଉଛି ସମାଜର ପରିଚୟ ହୋଇଥାଏ। ଭାରତ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଦେଶ। ବିବିଧତା ମଧ୍ୟରେ ଏକତା ଏହାର ବୈଶିଷ୍ଟ୍ୟ। ଭାଇଚାରାର ଦେଶ ହେଉଛି ଭାରତ। ଗମ୍ଭାରିଆ ଗୋଟିଏ ଛୋଟ ଜାଗା ହେଲେ ବି ଏଠାକାର କମିଟିର ବିଶାଳ ହୃଦୟ ଅଛି। ଏତେ ବଡ଼ ଆୟୋଜନ, ଯେଉଁଠାରେ 50,000ରୁ ଉର୍ଦ୍ଧ୍ୱ ଅଦ୍ଭୁତପୂର୍ଣ୍ଣ ଜନସମାଗମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ଆୟୋଜକଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏଠାରେ ଦୁର୍ଗାପୂଜା, ରାବଣ ପୋଡ଼ି ଉତ୍ସବ ଏବଂ ଭସାଣି ଉତ୍ସବ ଦେଖିବାକୁ ରାଇରଙ୍ଗପୁର, ବହଳଦା, ତିରିଙ୍ଗ, ପଡ଼ୋଶୀ ଝାଡ଼ଖଣ୍ଡରୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥିଲା। ଶେଷରେ ମୁଖ୍ୟ ଅତିଥି ରାଇସେନ ମୁର୍ମୁ ଅଗ୍ନି ସଂଯୋଗ କରିଥିଲେ। ଏକ ଘଣ୍ଟା ଧରି ବିଭିନ୍ନ ପ୍ରକାର ଆତସବାଜି, ବାଣ ଓ ଆକାଶକୁ ସପ୍ତ ରଙ୍ଗରେ ଆଲୋକିତ କରିବା ସହ ସମଗ୍ର ଗମ୍ଭାରିଆ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା ଜୟ ଶ୍ରୀରାମ ନାରାରେ। ଆକାଶରେ ରଙ୍ଗ ବେରଙ୍ଗର ଆଲୋକମାଳ ଦେଖି ଦର୍ଶକ ବିମୋହିତ ହୋଇପଡ଼ିଥିଲେ। କାର୍ଯ୍ୟକ୍ରମକୁ ଗମ୍ଭାରିଆ ପୂଜା କମିଟିର ସଭାପତି ପୃଥୁନାଥ ମହାନ୍ତ, ସମ୍ପାଦକ ସଞ୍ଜୀବ ମହାନ୍ତ, ସୁମନ୍ତ ମହାନ୍ତ, ଦେବରାଜ ମହାନ୍ତ, ସତ୍ୟପ୍ରକାଶ ମହାନ୍ତ, ତପନ ମହାନ୍ତ, ଧର୍ମେନ୍ଦ୍ର ମହାନ୍ତ, ଆକାଶ ସାହୁ, ସୁବ୍ରତ ମହାନ୍ତଙ୍କ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆମର ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଦେବୀମାନଙ୍କୁ। ଏତେ ସଂଖ୍ୟାରେ ଏହି ରାବଣ ପୋଡ଼ା ଦେଖିବା ପାଇଁ ଆସିଛନ୍ତି ମାଆମାନେ, ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି। ଯାହା ବି ହଉ, ଏତେ ସଂଖ୍ୟାରେ 20,000ରୁ ଉର୍ଦ୍ଧ୍ୱ ହେବା ଲୋକ ଆସିଛନ୍ତି ଏଇ ରାବଣ ପୋଡ଼ା ଦେଖିବା ପାଇଁ। ଏଇ ରାବଣ ପୋଡ଼ା ହେଉଅଛି। ତ ଏଇ
ସର୍ବପୁରାତନ କମିଟି 1968 ମସିହାରୁ ଆରମ୍ଭ କରିଛନ୍ତି। ଆମର ଏଇ ଗମ୍ଭାରିଆର ସ୍ୱର୍ଗତ ଭୁବନେଶ୍ୱର ମହାନ୍ତ, ସ୍ୱର୍ଗତ ବିଘ୍ନେଶ୍ୱର ମହାନ୍ତ, ଦୁର୍ଗାଚରଣ ରାଜ, ନୃସିଂହ ଚରଣ ମହାନ୍ତ, ଏମାନଙ୍କର ପ୍ରରୋଚନାରେ ଯାହା ହଉ ଏଇ ଦୁର୍ଗା ପୂଜା ଆଜି ପର୍ଯ୍ୟନ୍ତ ବଞ୍ଚି ରହିପାରିଛି। ଏବଂ ଏ 1984 ମସିହାରୁ ଆଉ ଟିକେ ଆମର ଦୁର୍ଗା ପୂଜାକୁ ଟିକେ ଭଲ ଭାବରେ ଆମେ ଆରମ୍ଭ କରିଛୁ ଏବଂ ସେଇ ପାଖରୁ ଆମେ ମଧ୍ୟ ଏଇ ଆମର ମୋର ସାଙ୍ଗ ଯିଏ ଶିବନନ୍ଦନ ମହାନ୍ତ, ଆମେ ସବୁ ସମ୍ପୃକ୍ତ ରହି ଆଉ ଟିକେ ଡେଭଲପ୍ କରି ଏବଂ ରାବଣ ପୋଡ଼ିକୁ ମଧ୍ୟ ଭଲ ଭାବରେ ଆଉ ଟିକେ ଯାଉ। ଏଇ ଦୀର୍ଘ 20-22 ବର୍ଷ ହେଲା ଆମର ଏଇ ରାବଣ ପୋଡ଼ା ଯେଉଁ ଆରମ୍ଭ କରିଥିଲେ, ଜଣେ ବଞ୍ଚିଛନ୍ତି ବର୍ତ୍ତମାନ ସୁଦ୍ଧା, ସିଏ ହେଲେ ପୃଥୁନାଥ ମହାନ୍ତ ଏବଂ ଆଉ ଜଣେ ସ୍ୱର୍ଗାରୋହଣ କରିଛନ୍ତି, ସିଏ ହେଲେ ଲାଲମୋହନ ମହାନ୍ତ। ତ ଇଏ ଯେଉଁ ଦୁଇ ଜଣଙ୍କର ଚିନ୍ତାଧାରା ଥିଲା ଯେ ରାବଣ ପୋଡ଼ି ଆମେ କରିବା ଏବଂ ସେମାନେ ସର୍ବପ୍ରଥମେ ଆମର ସେ ମଣ୍ଡପ ଯେଉଁ ଅଛି, ପୂଜା ହୁଏ, ସେଇଠି ହିଁ ଆରମ୍ଭ କରିଥିଲେ। ଏବଂ ତା ତତ୍ପରେ ପରବର୍ତ୍ତୀ ବର୍ଷମାନଙ୍କରେ ଆମର ଚିନ୍ତାଧାରା ଟିକେ ଯେତେବେଳେ ଲୋକମାନଙ୍କର ଆଗ୍ରହ।
ବଢ଼ିଲା, ସେତେବେଳେ ଆମେ ଏଇ ଯେଉଁ ଆମର ପଡ଼ିଆ ଅଛି, ଫୁଟବଲ ପଡ଼ିଆ, ଏ ପଡ଼ିଆରେ ଆମର ସେଇ ବର୍ଷ ପାଖରୁ ଏ ରାବଣ ପୋଡ଼ି ହେଇ ଆସୁଛି ଏବଂ ଯାହା ହଉ ଲୋକମାନଙ୍କର ଆଗ୍ରହ ଦେଖି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ତେଣୁ ଏଇ ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ପୂଜା ଆଜି ପର୍ଯ୍ୟନ୍ତ ରହିଛି, ହେଇ ଆସୁଛି ଏବଂ ରାବଣ ପୋଡ଼ି ମଧ୍ୟ ହେଇ ଆସୁଛି, କିନ୍ତୁ କୌଣସି ଥର ମୋ ଜାଣିବା ଭିତରେ କେବେ ଗଣ୍ଡଗୋଳ ସୃଷ୍ଟି ହେଇନାହିଁ। ଏବଂ ଏଇଟା ଆମେ ମାଙ୍କର ଆଶା ଭରସାରୁ ଆମେ ଆଗକୁ ମଧ୍ୟ ଏଇଟା ଜାରି ରଖିବା ପାଇଁ ଆମେ ମାଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ଆଗକୁ ମଧ୍ୟ ଏଇଭଳିଆ ରାବଣ ପୋଡ଼ି ହେଉ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେଉ ବୋଲି ମୋର ଏଇଟା ନିବେଦନ କରୁଛି। ଧନ୍ୟବାଦ।
ଆମ ଗମ୍ଭାରିଆ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ଆମ ସମସ୍ତ କମିଟି ଆପଣମାନଙ୍କୁ ସ୍ୱାଗତ ଅର୍ପଣ କରୁଛୁ, ସ୍ୱାଗତ ଜଣାଉଛୁ। ଏଇ ଯେଉଁ ଆଜି ରାବଣ ପୋଡ଼ି ହେଉଛି, ଏ ରାବଣ ପୋଡ଼ି 2000 ମସିହାରୁ ଆରମ୍ଭ ହେଇଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ କରିଥିଲୁ, ଆମେ ତ ବହୁତ ଛୋଟ ଥାଉ ସେତେବେଳେ। ଆମ ବଡ଼ ଭାଇମାନେ ଯେଉଁ ଥିଲେ, ସେମାନେ ନଡ଼ା କୁଟା ଛପର ନେଇକି 18 ଟଙ୍କା ଫାଷ୍ଟ ଯେଉଁ ହେଇଥିଲା ଫାଷ୍ଟ ବର୍ଷ, ସେତେବେଳକୁ 18 ଟଙ୍କାର ବାଣ ଆଣିକି ଗାଁରୁ ଯେଉଁ ଦୋକାନରେ ବାଣ ଆଣିଥାନ୍ତି ଦୀପାବଳି ପାଇଁ, ସେଇ ବାଣକୁ ୟୁଜ୍ କରିକି ସେମାନେ ରାବଣ ପୋଡ଼ି କରିଥିଲେ। ସେଇଟା ଧୀରେ ଧୀରେ ବଢ଼ି ବଢ଼ିକି ବଢ଼ି ବଢ଼ିକି 500 ଟଙ୍କା, 1000 ଟଙ୍କା ଏମିତି କରିକି ଆଜି ଏହା 1.5 ଲକ୍ଷ ଟଙ୍କାରେ ପହଞ୍ଚିଛି। ଆଉ ଆଜି ଏଇ ଯେଉଁ ବିଶାଳ ଜନସମାଗମ ହେଇଛି, ଏତେ ଲୋକ ବାହାରୁ ଆସିଛନ୍ତି ମା ଦୁର୍ଗାଙ୍କ ଆଶୀର୍ବାଦ ପାଇଁ। ଯେଉଁ ଆମର ଆଗ କାଳରେ ଯେଉଁ ଥିଲା ଯେ ରାମ ଆସିଲେ, ଜିତିକି ଯେଉଁ ଲଙ୍କା ଜିତିକି ରାବଣ ପଡ଼ି ଆସିକି ଅଯୋଧ୍ୟାରେ ଗଲେ, ସେଇଟାକୁ ବଜାଇ ରଖିବା ପାଇଁ ଗର୍ବ, ଅହଙ୍କାର, କୁସଂସ୍କାର, କୁଶକ୍ତିକୁ ନାଶ କରିବା ପାଇଁ ଏଇ ଯେଉଁ ସୁଶକ୍ତି ଅଛି, ତାକୁ ବଜାଇ ରଖିବା ପାଇଁ ଆମେ ପାଳନ କରୁଛୁ। ଆଉ ଆମେ ଚେଷ୍ଟା କରିବୁ ଏହା ସବୁଦିନ ପାଇଁ କେମିତି ଆହୁରି ଉନ୍ନତ ହେବ, କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ଚେଷ୍ଟା କରିବା। କମିଟି ମେମ୍ବର ଦୀର୍ଘ 15 ଦିନ ହେଲା ଦିନ ରାତି ଖଟୁଛନ୍ତି ଯେ କେମିତି ଏଇଟା ଆଜି ଜନସମାଗମ ରହିବ। Thank you.
ମୁଁ ହେଉଛି ଜଗମୋହନ ଆଚାର୍ଯ୍ୟ, ଗମ୍ଭାରିଆ ଦୁର୍ଗା ପୂଜା କମିଟିର ଦୁର୍ଗା ମାଙ୍କର ପୂଜକ, ମୁଖ୍ୟ ପୂଜକ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ସତ କହିବାକୁ ଗଲେ ଏ ଦୁର୍ଗା ପୂଜା କମିଟିର ଉତ୍ସାହ ଉଦ୍ଦୀପନା ପାଇଁ ମୁଁ ବହୁତ ଦୂରରୁ 220 କିଲୋମିଟର ଗାଡ଼ି ଚଲେଇକି ମାଆଙ୍କ ପାଖକୁ ପୂଜା କରିବା ପାଇଁ ଆସିଛି। ତା ସହିତ କାଲିର ଯେଉଁ ବର୍ଷା ହେଉଥିଲା, ମୁଁ ମାଆଙ୍କ ପାଖରେ ଅଭିଯୋଗ କରିଥିଲି, ଏ ଯଦି ବର୍ଷା ହୁଏ ତାହେଲେ ଦୁର୍ଗା ପୂଜାରେ ରାବଣ ପୋଡ଼ି କେମିତି ହେବ? ଯାହା ହଉ, ମା ସେ କୃପା ଶୁଣିଛନ୍ତି। ସମସ୍ତ ଗ୍ରାମବାସୀଙ୍କର ଅଭିଯୋଗ ମଧ୍ୟ ଥିଲା, ତାହାକୁ ସେ ଶୁଣିଛନ୍ତି ଏବଂ ରାବଣ ପୋଡ଼ି ଆଜି ବହୁତ ସମାରୋହରେ ପାଳିତ ହେଉଛି। ତା ସହିତ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସତ କହିବାକୁ ଗଲେ ଷଷ୍ଠୀ ଦିନ ଇନ୍ଦ୍ର ଅଧିବାସ ହୋଇଥିଲା, ସପ୍ତମୀ ଦିନ ମା ନବପତ୍ରିକାଙ୍କର ପୂଜା ହୋଇଥିଲା ଏବଂ କଳସ ଆଗମନ ହୋଇଥିଲା। ଅଷ୍ଟମୀ ଦିନ ଅଷ୍ଟମୀ ପୂଜା ସହିତ ଷଷ୍ଠୀ ପୂଜା ହୋଇଥିଲା। ନବମୀ ଦିନ କୁମାରୀ ପୂଜା ହୋଇଥିଲା। ଦଶମୀ ଦିନ ବିଜୟା ଦଶମୀ, ତାକୁ ଅପରାଜିତା ପୂଜା ହୋଇଥିଲା। ଏ କୁମାରୀ ଏଇ ଯେଉଁ ନବମୀ ଦିନ ଯେଉଁ କୁମାରୀ ପୂଜା, 16 ଜଣ ଛୋଟ ଝିଅ ଛୁଆଙ୍କୁ ମାଆଙ୍କର ରୂପ ବୋଲି ଚିନ୍ତା କରି ପୂଜା କରାଯାଏ। ମାଆଙ୍କର ପୂଜା ଏତେ ଆନନ୍ଦଦାୟକ ଦେଉଛି, ଏ ଅଞ୍ଚଳ ପ୍ରତି ଆମ ପ୍ରତି ଏତେ ଭଲ ପାଇବା ଦେଉଛି। ଏ ମାଆଙ୍କର ପୂଜା ଏମିତି ଆଡ଼ମ୍ବର ଭାବରେ ଚାଲିଥାଉ। ଆମେ ତ କେହି ରହିବା ନାହିଁ ନା, ତ ଆସନ୍ତାକାଲି ମଧ୍ୟ ଆମେ ନଥିବା, କିନ୍ତୁ ଏ ରାବଣ ପୋଡ଼ି ଏ ପୂଜା ଏମିତି ଚାଲିଥାଉ, ମାଆଙ୍କର ଲୀଳା ଏମିତି ଚାଲିଥାଉ। ଏହା ହେଉଛି ମୁଁ ମାଆଙ୍କ ପାଖରେ ଏ ଜନତାଙ୍କ ପାଇଁ, ଏ ସମସ୍ତ ଗ୍ରାମ ପାଇଁ ଏବଂ ସମସ୍ତଙ୍କ ପାଇଁ ମୁଁ ଶରଣାପନ୍ନ ହୋଇ ମାଆଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏ ପୂଜା ଏମିତି ଆଡ଼ମ୍ବର ଭାବରେ ଚାଲିଥାଉ।
ଗମ୍ଭାରିଆ ସାର୍ବଜନୀନ କମିଟିର ତଥା ଉପାଧ୍ୟକ୍ଷ। 1968 ମସିହାରୁ ଗମ୍ଭାରିଆ ଗ୍ରାମରେ ପୂଜା ଆରମ୍ଭ ହୋଇଥିଲା। ବର୍ତ୍ତମାନ 56 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହିତ ପୂର୍ଣ୍ଣତାରେ ଏବଂ ଆଡ଼ମ୍ବର ସହକାରେ ଗ୍ରାମବାସୀଙ୍କ ତଥା ଆଖପାଖ ଗାଁର ସାହାଯ୍ୟ ସହଯୋଗରେ ଏହି ଦୁର୍ଗା ପୂଜା ଚାଲି ଆସିଛି। ଏଥିରେ ସମସ୍ତଙ୍କର ସକ୍ରିୟ ଅଂଶଗ୍ରହଣ ରହିଛି ଏବଂ ଶୃଙ୍ଖଳା ସହିତ
ନିଜ ଦେବଂ ସମାରାୟୁତ